ଏଇଟା ଆମର 29, 30 ଆଉ 1ରେ ହେଉଛି ଦ ନ୍ୟୁ ମ୍ୟାରିଅନ୍ PSA media ତରଫରୁ, ଭୁଲି ଯାଇଥିଲି। ଦ ଠୁମକା ହି ଦାଣ୍ଡିଆ ଦ ନ୍ୟୁ ମ୍ୟାରିଅନ୍ ହୋଟେଲରେ ହେଉଛି 29, 30 ଆଉ 1।
ଭାଇ, ମାନେ କେମିତି ସେଲିବ୍ରିଟି, କେତେ ସେଲିବ୍ରିଟି ଆସିବେ, ଲୋକଙ୍କର ମାନେ କ'ଣ ସ୍ପେଶାଲିଟି ଏମିତି ରହିବ ଦ୍ୟାଟ୍ ଏଇଠିକି ହିଁ ସେମାନେ ଯିବେ?
ଏଇଠିକି ଏଥିପାଇଁ ଆସିବେ ତ ସମସ୍ତ ସବୁ ପ୍ରାୟ ଦାଣ୍ଡିଆ ନାଇଟ୍ରେ ଡିଜେ ହୁଏ, ଢୋଲ ହୁଏ। ଏଠି ସେଲିବ୍ରିଟି ଆସୁଛନ୍ତି। ସେଲିବ୍ରିଟିଙ୍କ ପାଖରେ ଯେଉଁମାନେ ଅଡ଼ିଏନ୍ସ ଆସିବେ, ସେଲିବ୍ରିଟିଙ୍କ ପାଖରେ ନାଚିପାରିବେ, ତାଙ୍କ ସହ ସେଲିବ୍ରେଟ୍ କରିପାରିବେ। ଆଣ୍ଡ ଗେମ୍ ମଧ୍ୟ ଅଛି, ଗିଫ୍ଟ ମଧ୍ୟ ତାଙ୍କ ହାତରୁ ନେଇପାରିବେ ଗିଫ୍ଟ।
କାହା କାହା ସହିତ ଲୋକ ଦାଣ୍ଡିଆରେ?
ଯେମିତିକି ସେଲିବ୍ରିଟି ଅଛନ୍ତି ଅଲିଉଡ଼ର ଏଲିନା ସାମନ୍ତରାୟ ଆଣ୍ଡ ଭୂମିକା ଦାସ, ତାପରେ ସୂର୍ଯ୍ୟମୟୀ, କମେଡ଼ିଆନ୍ ମଧ୍ୟ ଅଛନ୍ତି ଅଲିଉଡ଼ର ଅନୁଗୁଳିଆ ବଣ୍ଟି, କ୍ରିଷ୍ଣା ରାଉତ।
ତାଙ୍କ ଟିମ୍ ପୁରା ଅଛନ୍ତି ଚାରିଜଣ ଯାକ, କ୍ରିଷ୍ଣା, ମହାପ୍ରସାଦ, ରାଜଶ୍ରୀ, ମଧୁ। ସୋ ଭାବି ପାରୁଥିବେ, ଯେହେତୁ ସେମାନେ ଏତେ ଧମାକେଦାର ଭିଡ଼ିଓ ବନାଉଛନ୍ତି, ଯେତେବେଳେ ଲାଇଭ୍ ଆସିବେ କ'ଣ ଧମାଲ ମଚେଇବେ ଆଉ।
ଆଚ୍ଛା, କେତେ ଟଙ୍କା ଟିକେଟ୍ ରହିଛି?
ଟିକେଟ୍ ଦୁଇଟା ସେଗମେଣ୍ଟ ଅଛି, ଯେଉଁଟାକି ରେଗୁଲାର ଅଛି 699 ଆଣ୍ଡ VIP ଅଛି 1199।
1199। ଆଚ୍ଛା, ଏହାର କେମିତି କ'ଣ ପ୍ରୋସେସ୍?
ଆକ୍ଚୁଆଲି 1199ଟା ହେଲା, ସେଥିରେ ଆମେ ମାନେ ସ୍ନାକ୍ସ ଦେଉଛୁ, ରିଫ୍ରେଶମେଣ୍ଟ, ତା ସହିତ ଦାଣ୍ଡିଆ ଷ୍ଟିକ୍ ରହୁଛି। ଦେନ୍ ସେମାନେ ଖେଳିପାରିବେ ଆମର ଦାଣ୍ଡିଆଟା ବଲିଉଡ଼ ଷ୍ଟାର୍ ମାନେ, ଯେଉଁ ଆମର ଅଲିଉଡ଼ ଷ୍ଟାର୍ ମାନେ ଅଛନ୍ତି, ତାଙ୍କ ସହିତ ଲାଇଭ୍ ଢୋଲ ଆଉ ଡିଜେକୁ ପୁରା ପାଖରୁ ଏନ୍ଜୟ କରିପାରିବ। ଯେଉଁଟା ରେଗୁଲାର ରହିଛି 699, ସେଥିରେ ମଧ୍ୟ ରିଫ୍ରେଶମେଣ୍ଟ ରହୁଛି, ବଟ୍ ଏମାନଙ୍କ ତୁଳନାରେ ଟିକେ କମ୍। ଦାଣ୍ଡିଆ ଷ୍ଟିକ୍ ନର୍ମାଲ୍ ଦୁଇ ଜଣଙ୍କ ପାଇଁ ସେମ୍। ଆର୍ଟିଷ୍ଟ ମାନେ ଏମାନଙ୍କ ପାଖକୁ ଆସିପାରିବେନି।
1199ରେ ଆସିପାରିବେ?
ହଁ।
ଆଚ୍ଛା, ଯେଉଁ କପଲ୍ ମାନେ ଯିବେ ତାଙ୍କ ପାଇଁ କ'ଣ କେମିତି ଟିକେଟ୍ ରହୁଛି?
ସେମିତି ଆକ୍ଚୁଆଲି କପଲ୍ ବଗେରା ଆମେ କିଛି ଡିଭାଇଡ଼ କରିନୁ, ଆମେ ପ୍ରପର୍ ଟିକେଟ୍ କରିଦେଇଛୁ। କପଲ୍ ମାନେ ଆସିଲେ କପଲ୍ ମାନଙ୍କ ପାଇଁ କିଛି ସେଠି ସ୍ପେଶାଲ୍ ଗେମ୍ ରହିଛି, ଗିଫ୍ଟସ୍ ରହିଛି କପଲ୍ ମାନଙ୍କ ପାଇଁ। ସୋ ଏମିତି କିଛି ପ୍ଲାନିଂ ଅଛି ଆଉ।
ଆଚ୍ଛା, ଯଦି କପଲ୍ ମାନଙ୍କ ଭିତରେ ଯଦି ଝିଅ ଟିକେଟ୍ କରିଥିବ ତ ପୁଅ ତା ସହିତ ଯାଇପାରିବ ନା ପୁଅକୁ ଅଲଗା ଟିକେଟ୍, ଝିଅକୁ ଅଲଗା ଟିକେଟ୍?
ନାଇଁ, ସମସ୍ତଙ୍କର ଅଲଗା ଅଲଗା ଟିକେଟ୍ ଅଛି।
ଆମେ ଆକ୍ଚୁଆଲି ଏଠି ଝିଅ ପୁଅଙ୍କୁ ସମାନ କରିକି ରଖିଛୁ, ନା ଝିଅ କମ୍ ନା ପୁଅ କମ୍, ତ ସେଥିପାଇଁ ସମସ୍ତଙ୍କୁ ସମାନ।
ତ ବୟଫ୍ରେଣ୍ଡ ଗୋଟେ ଟିକେଟ୍ କିଣିବ, ଗର୍ଲଫ୍ରେଣ୍ଡ ଗୋଟେ ଦିଟା ଯାକ ଦିଟା
ଗର୍ଲଫ୍ରେଣ୍ଡ ଗୋଟେ ଟିକେଟ୍ କିଣିବ।
ନିହାତି।
ଅଲଗା ଅଲଗା କିଣିବାକୁ ପଡ଼ିବ। ଆଚ୍ଛା, ଲୁଟିଯିବ ତାହେଲେ ବୟଫ୍ରେଣ୍ଡ ମାନେ। ହଉ, ତାପରେ?
ସେ ଏଇଟା ଯେଉଁ ସିଏ ମାନେ ଯେଉଁ ବୟଫ୍ରେଣ୍ଡଟା କିଣିବ ଟିକେଟ୍, ସେ ନିହାତି ଗୋଟେ ଗିଫ୍ଟ କରିବା ପାଇଁ ଚାହୁଁଥିବ। ଗୋଟେ ଅଲିଉଡ଼ ଆର୍ଟିଷ୍ଟମାନଙ୍କ ସହିତ ଡ୍ୟାନ୍ସ କରିବା ଗୋଟେ ଛୋଟ ଜିନିଷ ଅଫକୋର୍ସ ନୁହେଁ। ତାଙ୍କ ଏତେ ପାଖରୁ ଦେଖିବା, ତାଙ୍କ ସହିତ ଡ୍ୟାନ୍ସ କରିବା, ଦାଣ୍ଡିଆ ନାଇଟ୍ ଗୋଟେ ମେମୋରେବଲ୍ ନାଇଟ୍ ହେବ। ତ ଭାବ, ସେଇଟା ଯେତେବେଳେ ସେ ତାକୁ ଗିଫ୍ଟ କରିବ, ସେ ଆସି ସେଠି ପ୍ରପରଲି ଦାଣ୍ଡିଆଟା ଏନ୍ଜୟ କରିକି ଯିବ, ସେ କେତେ ଖୁସି ହେବ।
ଆଚ୍ଛା, ତାହେଲେ ଆପଣଙ୍କ ମତରେ 1199 ଭଲ ହବ ନା 699 ଭଲ?
ମୋ ମତରେ ତ 1199ଟା ଅଲୱେଜ୍ ଭଲ ହିଁ ରହିବ।
ଭଲ, ଯେଉଁଟା ଲୋକ କମ୍ଫର୍ଟେବୁଲ୍ ଯାହାର ସେ କିଣିକି ଆସିପାରିବେ, ଏନ୍ଜୟ କରିପାରିବେ।
ଆଚ୍ଛା, ତ 699ରେ ଦାଣ୍ଡିଆର ଯୋଉ ଷ୍ଟିକ୍ଟା ମିଳିପାରିବ?
ହଁ, ଦାଣ୍ଡିଆ ଷ୍ଟିକ୍ ମିଳିବ, ରିଫ୍ରେଶମେଣ୍ଟ ମିଳିବ। ଆମେ ପିଏସ୍ସିର ପୁରା ଏଣ୍ଟାୟାର ଟିମ୍ ସେମାନଙ୍କ ସହିତ ଯାଇକି ଦାଣ୍ଡିଆ ଖେଳିବୁ, ବଟ୍ ସେଲିବ୍ ମାନେ ସେକୁ ସେମାନେ ଦୂରରୁ ଏନ୍ଜୟ କରିପାରିବେ, ଯେଉଁଟାକି ଷ୍ଟେଜ୍ରୁ।
ଏମାନଙ୍କର ପ୍ଲେସେସ୍ ଅଲଗା ଥିବ ନା?
ହଁ, ପ୍ଲେସ୍ ମାନେ ସେଇଠି ହିଁ ସାମ୍ନାରେ, ବାସ୍ କିଛି ଡିଭାଇଡେସନ୍ ରହିବ।
ଷ୍ଟେଜ୍ ପାଖରେ ଥିବ ଆଉ।
ଆଚ୍ଛା, ଝଗଡ଼ା କଲେ ଆମକୁ ବି ସେଇଟା ଦରକାର, ଆପଣ କ'ଣ କରିବେ?
ଲେଖା ହେଇଯାଇଛି ଅଲରେଡ଼ି ଟିକେଟ୍ରେ ଆଗରୁ, ଆଣ୍ଡ ସେଇଥିପାଇଁ ହିଁ ପ୍ରେସ୍ ମିଟ୍ଟା ହେଇଛି, ତାକି ସମସ୍ତେ କ୍ଲିଅର୍ ରହିବେ ଏଇ ଜିନିଷ ପ୍ରତି।
କେତେ ସମୟର ଏଇଟା ପ୍ରୋଗ୍ରାମ ରହିବ ତଥାପି?
ପ୍ରୋଗ୍ରାମଟା
6:30ରୁ 10ଟା ରହିବ ଏଇଟା, 6:30 PM to 10th।
10 ପର୍ଯ୍ୟନ୍ତ। ମନ ଭରିଲାନି ଯଦି ଗୀତ ବାଜିବନି ଆଉ?
ଆକ୍ଚୁଆଲି ପୋଲିସଙ୍କଠୁ ଆମେ ଟ୍ରାଏ କରିବୁ, ମାନେ ଓଡ଼ିଶା ପୋଲିସଙ୍କଠୁ ଆଣିବା ପାଇଁକିନା ଅଧିକା ସମୟ ପାଇଁ, ଯଦି ହେଇପାରିବ ପକ୍କା ସିଓର।
ଆଚ୍ଛା, କେତେ କୋଉ କୋଉ ଦିନ ହବ?
29, 30 ଆଉ 1।
ଆଚ୍ଛା, 3 ଦିନ ହବ।
ହେଉଛି ହୋଟେଲ ନ୍ୟୁ ମ୍ୟାରିଅନରେ, ହୋଟେଲ ନ୍ୟୁ ମ୍ୟାରିଅନ୍, ଜନପଥ ରୋଡ଼, ଭୁବନେଶ୍ୱର।
ଟିକେଟ୍ କେମିତି କିଣିପାରିବେ?
ଟିକେଟ୍ ଗୋଟେ ନମ୍ବର ଆମ ତରଫରୁ ପ୍ରୋଭାଇଡ଼ କରାଯାଇଛି, ସେ ନମ୍ବରରେ କଲ୍ କରିକି ଟିକେଟ୍ ଫିଜିକାଲି ଆପଣମାନେ ନେଇପାରିବେ।
ଅନଲାଇନ୍ କିଛି ବୁକିଂର ସିଷ୍ଟମ୍ ଅଛି?
ହଁ, ଅନଲାଇନ୍ ବି ବୁକିଂ ହେଇପାରିବ, ଟିକେଟ୍ ତାଙ୍କ ପାଖରେ ପହଞ୍ଚେଇ ଦିଆଯିବ। ନହେଲେ ଗୋଟେ କିଛି ପ୍ଲେସ୍ ତାଙ୍କୁ କହିଦିଆଯିବ, ସେମାନେ ସେଠୁ ଆସି କଲେକ୍ଟ କରିନେବେ।
ଆଚ୍ଛା, ମାନି ନିଅନ୍ତୁ ଟିକେଟ୍ କିଣିଦେଲେ, ପଳେଇ ଆସିଲେ, କିନ୍ତୁ ସେଲିବ୍ରିଟି ମାନଙ୍କ ଭିତରୁ ଜଣେ କିଏ ଗୋଟେ ଆବସେଣ୍ଟ ଥିବ ଆଉ ସେଇଠି ସେ କହିବେ ଯେ ମୋତେ ଏଲିନାଙ୍କ ସହିତ ଡ୍ୟାନ୍ସ କରିବାର ଅଛି, କିନ୍ତୁ ଏଲିନା ନଥିବେ, ସେଇଟା ଆପଣ କ'ଣ କରିବେ?
ସେମିତି ହବନି।
ଆସିବେ ତ ସମସ୍ତେ?
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଆଉ।
ତାହେଲେ ଆସିବେ ତ?
ନାଇଁ, ଆମେ ଫାଇନାଲ ବୁକିଂ କରିକି ସେଥିପାଇଁ ଆଡ଼ଭାନ୍ସ ବଗେରା ସବୁ କ୍ଲିୟର କରିଦେଇଛୁ ସମସ୍ତଙ୍କ ସହିତ।
Advance ବି କରିଦେଇଛୁ, mail ବି ସମସ୍ତେ।
ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ହେଇଛି ଯେ ଆମେ ମେଲ୍ କରୁଛୁ, ସେମାନେ ଆମକୁ କନଫର୍ମେସନ୍ ଗୋଟେ ମେଲ୍ କରିଛନ୍ତି କି ହଁ, ଆମେ ଯାଉଛୁ ବୋଲିକିନା।
ସମସ୍ତେ ଆସୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଚ୍ଛା, ତାହେଲେ ଆମେ ସମସ୍ତଙ୍କୁ ଦେଖିବାକୁ ପାଇବୁ?
ନିହାତି।
ଇନଫ୍ଲୁଏନ୍ସର ମାନଙ୍କ ଭିତରେ କାହାକୁ ଦେଖିବାକୁ ପାଇବୁ?
ଇନଫ୍ଲୁଏନ୍ସର ମାନଙ୍କ ଭିତରେ ଆପଣ ଯାହାକୁ ଖୋଜିବେ ସେଠି ପାଇବେ, because ଆମେ ବହୁତ ଗୁଡ଼ିଏ ଇନଫ୍ଲୁଏନ୍ସର ମାନଙ୍କୁ ମାନେ ଟିମ୍ କରିଛୁ, ଯେଉଁମାନେ କି ମାନେ ତାଙ୍କ ପାଖକୁ କିଛି ଗିଫ୍ଟସ୍ ଆମର ପଠାଯିବ। ସୋ ସେମାନେ ବି ଆସିବେ ବୋଲିକିନା ଆମ ସହିତ କଥାବାର୍ତ୍ତା ହେଇଛନ୍ତି। ତ ଯେତିକି ମାନେ ଆପଣ ଭୁବନେଶ୍ୱର ଭିତରେ ଯେତିକି ଇନଫ୍ଲୁଏନ୍ସର ମାନଙ୍କୁ ଦେଖୁଛନ୍ତି, ସେମାନେ ପ୍ରାୟ ସମସ୍ତେ ସେଠି ପ୍ରେଜେଣ୍ଟ ରହିବେ। ଆଉ କ୍ରିଷ୍ଣାକୁ ତ ମୁଁ ଏବେ ଇନଫ୍ଲୁଏନ୍ସର ବୋଲି ଆଉ କହିପାରିବିନି, କାହିଁକିନା ସେ ମାନେ ଆକ୍ଚୁଆଲି ବଡ଼ ସେଲିବ୍ରିଟି ସେ ଏବେ।
କ୍ରିଷ୍ଣା ବର୍ତ୍ତମାନ ବଡ଼ ସେଲିବ୍ରିଟି।
ନିହାତି।
ତାଙ୍କ ସହିତ ବି ଦାଣ୍ଡିଆ ଖେଳିବା ପାଇଁ ମୌକା ମିଳିବ?
ହଁ, ନିହାତି।
ତ ସମସ୍ତଙ୍କୁ 1199 କିଣି ନେବା ଦରକାର ନା?
ହଁ, ନେଇଯାଆନ୍ତୁ।
ଆମ ପାଇଁ ବେଟର୍ ହୁଅନ୍ତା ଆଉ।
ଖାଲି ଆମ ପାଇଁ ନୁହେଁ, ସେମାନଙ୍କ ପାଇଁ ବି ବେଟର୍ ହେବ। ସେମାନଙ୍କ ପାଇଁ ଆକ୍ଚୁଆଲି ଦାଣ୍ଡିଆଟା ପୁରା ମେମୋରେବଲ୍ ହେଇଯିବ। ଆମେ 699 ବନ୍ଦ କରିଦେବୁ ଯଦି କହିବେ ଆଉ ମାନେ ଯଦି ସେଇଭଳିଆ ହେଲା, ଯଦି ଶ୍ରୀମାଙ୍କ କଥା ସତ ହେଲା।
ସହ ଡ୍ୟାନ୍ସ କରିବେ ଆଉ ସମସ୍ତେ ସେଲିବ୍ରିଟି ସହ ଡ୍ୟାନ୍ସ କରିବେ, ତାଙ୍କ ସହ ମଜାମସ୍ତି କରିବେ।
ଟୋଟାଲ ବନ୍ଦ କରିଦେବା।
ଆପଣ ଦି ଜଣ କାହା ସହିତ ଡ୍ୟାନ୍ସ କରିବେ? ଦି ଜଣ ଦି ଜଣଙ୍କ ସହିତ ଡ୍ୟାନ୍ସ କରିବେ ନା ସେଟା?
ମୁଁ ଶ୍ରୀମା
ଆମ ପିଲା ଅଛନ୍ତି ନା, PSA team, total entire team, ଆମେ ସବୁ ମିଶିକି ଡ୍ୟାନ୍ସ କରୁ ଷ୍ଟେଜ୍ ଉପରେ।
ତମ ସହିତ କରିବି, ତମେ ଆସିବ ତ ପକ୍କା?
ମତେ ଫ୍ରି ଟିକେଟ୍ ଦରକାର।
ହଁ, ସିଓର। ଏଇଟା ତମକୁ ମୁଁ କେବେଠୁ ୱେଟ୍ କରିଥିଲି ନା, ତ ତମକୁ ମୁଁ ନିହାତି ଦେବି।
Thank you so much. Last କିଛି ଅଡ଼ିଏନ୍ସ ମାନଙ୍କୁ କହିବେ?
ଅଡ଼ିଏନ୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ, ଆମର ଏଇଟା ଗୋଟେ ଫାର୍ଷ୍ଟ ମାନେ ଇଭେଣ୍ଟ। ଆମେ ଆମ ଆଡ଼ୁ ପୁରା ଟ୍ରାଏ କରିଛୁ ଆପଣମାନଙ୍କୁ ସଫିସିଏଣ୍ଟ ଏଣ୍ଟରଟେନମେଣ୍ଟ ଦେବା ପାଇଁକି ନା ଗେମ୍ସ, ଗିଫ୍ଟ ଦେବା ପାଇଁକି। ଯଦି କିଛି ଭୁଲ ଚୁକ୍ ରହିଯିବ ସେଠି ଆସିଲା ପରେ, ପ୍ଲିଜ୍ ମନ ଦୁଃଖ କରିବେନି। ଆଣ୍ଡ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ସମସ୍ତେ ଆସନ୍ତୁ, ପିଏସ୍ଏର ଏ ଯେଉଁ ଦାଣ୍ଡିଆ ନାଇଟ୍ସକୁ ଏନ୍ଜୟ କରନ୍ତୁ। ଆମ ତରଫରୁ ମୁଁ ଏତିକି ଗ୍ୟାରେଣ୍ଟି ଦେବି, ଆମେ 100% ଦେବୁ ପ୍ରତିଟି ମେମ୍ବରକୁ।
ଖାଇବା ପିଇବା ସବୁ ଠିକ୍ ଥିବ ତ ନା ଭୋକିଲା?
ସବୁ ନାଇଁ, ଅଛି, ଆସନ୍ତୁ।
ପରେ ଖାଇବା ପିଇବା ଶୋଷ ଲାଗିବ।
ସବୁ ପାଣି ତ ସଫିସିଏଣ୍ଟ, ପାଣିଟା ଖାସ କରିକିନା ଆମେ ପୁରା ସଫିସିଏଣ୍ଟ ରଖିଛୁ। ଗରମ ହେବାର ଚାନ୍ସେସ୍ ନାହିଁ, କାହିଁକିନା ଦ ନ୍ୟୁ ମ୍ୟାରିଅନ୍ ମାନେ ସେଣ୍ଟ୍ରାଲ ଏସି, ବହୁତ ହାଇଜେନିକ୍ ରହିବ ସବୁ ଜିନିଷ।
ଆଗ ବି କହିଦେଉଛି, ଚିଲ୍ କରିକି ରଖିଦେ ବୋଲି 3 ଦିନ।